ଭୁବନେଶ୍ୱରରେ 1.4% ଲୋକଙ୍କର ଡେଭଲପ ହୋଇଛି ଆଣ୍ଟିବଡି। ଜୁନ୍ରେ ହୋଇଥିବା ସର୍ଭେରୁ ସ୍ପଷ୍ଟ କଲା ଆର୍ଏମ୍ଆର୍ସି। ପୁରୀରେ ସରିଛି, ବ୍ରହ୍ମପୁରରେ ଚାଲିଛି ସର୍ଭେ। ଫାଇନାଲ ରିପୋର୍ଟକୁ ଅପେକ୍ଷା। କରୋନା ମୁକାବିଲା ପାଇଁ ତତ୍ପରତା। ପ୍ରଶାସନିକ ସ୍ତରରେ ଅଦଳ ବଦଳ। ଖୋର୍ଦ୍ଧା ଜିଲ୍ଲାପାଳ ହେଲେ ସନତ କୁମାର ମହାନ୍ତି। କୀର୍ତ୍ତି ବାସନ ଗଞ୍ଜାମ କୋଭିଡ ପରିଚାଳନା ଓଏସଡି, ଜେ ସୋନାଲ ଗଜପତି ଓଏସଡି, ଯୁବ ଆଇଏସ୍ ଶୁଭଙ୍କର ମହାପାତ୍ର ହେଲେ ବାଲିଗୁଡ଼ା ଏସଡିଏମ୍। ରାଜ୍ୟର 10 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମ ଓ ରାୟଗଡ଼ାରେ 3, ଗଜପତିରେ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଁ ମୃତ। 207ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏପଟେ ଦିନକରେ 1384 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 873 ଓ ଲୋକାଲ କେସ୍ 511। ଦେଶରେ ଦିନକରେ 52,972 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ପ୍ରାଣ ହରାଇଲେ 771। ପଜିଟିଭ ସଂଖ୍ୟା 18,03,696କୁ ବୃଦ୍ଧି। କୋଭିଡ ଭ୍ୟାକ୍ସିନ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଅନୁମତି। ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଟେଷ୍ଟିଂ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଡିସେମ୍ବର ସୁଦ୍ଧା କରୋନା ଯୋଦ୍ଧାଙ୍କୁ ଦିଆଯିବ ଭ୍ୟାକ୍ସିନ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ଓ ବିହାର ପୋଲିସ ମଧ୍ୟରେ ବଢ଼ିଲା ବିବାଦ। ତଦନ୍ତ ପାଇଁ ଯାଇଥିବା ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଇଲା ମୁମ୍ବାଇ ପୋଲିସ। ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ବିହାର ଡିଜିପି। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜିଠାରୁ ଭୂମି ପୂଜା ଓ ଦୀପ ଉତ୍ସବ। ଅଗ୍ରପୂଜ୍ୟ ଗଣେଶ ଓ ମା ଗୌରୀଙ୍କୁ ପୂଜା ଅର୍ଚ୍ଚନା। 5 ଅଗଷ୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।